ତୁ ମତେ ଛାଡ଼ିକି ଯାନା। ଶୁଣୁ, 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବି, ମାଷ୍ଟର କ୍ୟାଣ୍ଟିନରେ ତୋ ପାଇଁ ଗୋଟେ ଫ୍ଲାଟ୍ କିଣିଦେବି, ଆରାମରେ ରହିବୁ ଆଉ କଣ।
ଆଉ କଣ କରିବି? ନାଇଁ, ଆଉ ଏତେ ତେଲ ମାର ନା, ତମ ତେଲ ଭାରି ଜସ୍ମିନ ଜସ୍ମିନ ବାସୁଛି, ଆଉ ଶୁଣିବାର ନାହିଁ। ମୁଁ ଚାଲି।
ମତେ ଛାଡ଼ିକି କାହିଁକି ପଳେଇବୁ?
ମେଲୋଡି ପାର୍ଟିଟାକୁ ତ ଭାଙ୍ଗିଦେଲ, ଏଠି ରହିକିରି କଣ କରିବି? ତାଠୁ ଭଲ ହବ ଗାଁକୁ ପଳେଇବି।
ଲୋ, ମେଲୋଡି ପାର୍ଟି ବନ୍ଦ, ଆଉ ତୋ ବ୍ୟବସ୍ଥା ମୁଁ କରିବିନି।
କଣ ବ୍ୟବସ୍ଥା କରିବ?
ତୁ ଗାଁ ଯାଇ କଣ କରିବୁ?
ମୁଁ ଗାଁକୁ ଯାଇକିରି ଗୋଟେ ସୁନ୍ଦରିଆ ସାଇଜା ଟୋକା ଦେଖିକିରି ବାହା ହେଇ ପଡ଼ିବି।
ତୋ ମନ ଛଡ଼ା କଥା କହୁ।
କଣ?
କଣ ସୁନ୍ଦରିଆ ଟୋକା ଏଠି ନାହାନ୍ତି, ତମ ଗାଁରେ ଅଛନ୍ତି?
କଣ ବା? ଇସ୍,
ତୁ ଟୋକା ଦେଖିଲେ ସିନା ଜାଣିବୁ, ସେ ଦେଖୁନୁ ତ ନଜରର ଅଲଗା ଆଡ଼କୁ ରହୁଛି।
ଏଇ ଏଠି ଟୋକା କାହାନ୍ତି? ଏଇ ମତେ କଣ ଚାଳିଶିଆ ଧଇଲା ନା କଣ? ଏଠି ଟୋକା କାହାନ୍ତି?
ଆରେ ହେ ଭାଗ୍ୟଶ୍ରୀ, ଭଲ କି ଦେଖ, ଭଲ କି ଦେଖିଲେ ସିନା ଜାଣିବୁ।
ଓ,
ଆଲୋ, ଭଲ କି ଦେଖିଲେ ସିନା ଟୋକା ଦେଖିବୁ, ଟୋକା ଦେଖିବୁ, ଟୋକା ଦେଖିବୁ।
କାଇଁ ଟୋକା, କାଇଁ ଟୋକା, କାଇଁ ଟୋକା?
ତୋ ଆଗରେ ଏତେ ଛଡ଼ା ଟୋକାଟା ଠିଆ ହେଇ ତୋତେ ଦେଖାଯାଉଛି?
ଏଟା ମୁଁ ଜାଣିପାରିଲିନି ତୁ
ଆଲୋ, ମୋ ଷ୍ଟାଇଲକୁ ଦେଖ, ମୋ ସ୍ମାଇଲକୁ ଦେଖ, ମୋ ସ୍ଲିମ୍ ଫିଗର, ଥ୍ରୀ ପ୍ୟାକ୍ ବଡିକି ଦେଖ।
ପୁରା।
ଆଉ ଦେଖ ଦେଖ, ତା ପୋଡ଼ାଳିଆ ବାଳୁକୁ ଦେଖ, ହଡ଼ାଳିଆ ବଡିକି ଦେଖ, ତା ପୋକା ଖିଆ ଦାନ୍ତକୁ ଦେଖ, ତା ସ୍କେଲିଟନ କାଲିছে ତାକୁ ଦେଖ, ମରିଯାଉନୁ ତୁ ଟୋକା କହୁଛୁ।
ତୁ ଟୋକା,
ଏ ଟୋକା ହାଡ଼ ଘଷି ଦବୁ ନିଆଁ, ଲଢ଼େଇ କରିବ ପାରିବ?
ତୁ ଟୋକା। ହଁ ବା, ହେ ପାଣି ତୋର ଫୁଟବଲ ଉପରେ ପଇଲା, ନିଜକୁ ଟୋକା କହୁଛୁ। तेरा पीछा को वहां नहीं यहाँ गिरता है। पहिला ना କଣ ଟୋକା ଦେଖ, ଟୋକା ପିଟି ହେଇଯିବି ତ ହାଡ଼ ଭାଙ୍ଗିଯିବ।
ପିଟୁଥା ପିଟୁଥା ଆନାନି, ଆଉ 2 ଦିନ ପରେ ପିଟିବୁ ରେ, ମରିବୁ, ଭିକ ମାଗିବୁ।
କାଇଁ
ମେଲୋଡି ପାର୍ଟି ବନ୍ଦ, ମୁଁ ମେଲୋଡି ପାର୍ଟି କରିବିନି, ବ୍ୟାଣ୍ଡ ପାର୍ଟି କରିବି, ତତେ ଆଉ ରଖିବିନି ମୁଁ।
ମତେ ରଖିବୁନି?
ନା।
ଆଉ ମୋ ଭଳିଆ ଆଙ୍କର ତତେ ମିଳିବେ? କାହାକୁ ରଖିବି?
ଆଙ୍କର ମୋର ଦରକାର ନାହିଁ ବା, ସିଙ୍ଗର ବି ଦରକାର ନାହିଁ।
ଆଉ
ଦିଟା କଳାକାରଙ୍କୁ ଆଡଭାନ୍ସ ଦେଇଛି, ସେ ଆସିବେ ବ୍ୟାଣ୍ଡ ପାର୍ଟି ଟଲି ଉପରେ ଖାଲି ନଇଁ ପଡ଼ିବେ, ଟଙ୍କା ଗଦା ହେଇଯିବ।
କିଏ ସିଏ?
ସାହୁ ଭାଉଜ ନିଶା ମହାରଣା,
କଣ କର
କିଏ କିଏ?
ସାହୁ ଭାଉଜ ନିଶା ମହାରଣା ନଈ।
ଏଇ ଲୋ ହେଇ, ଯାତ୍ରାରେ ସେୟା ଚାଲିଛି, ତୁ ସେୟା କରୁଛୁ।
କଣ?
ଆଉ ଯାତ୍ରାରେ ସେୟା ଚାଲିନି? ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ଯାତ୍ରାରେ ଅଶ୍ଳୀଳ ଦେଖିକି ଲାଗୁଛି ଗରିବୀ ଏବେ ବି ବଞ୍ଚିଛି। ବିଚରା ଝିଅଟି ପେଟ ପାଇଁ ଏଠି କେତେ ଛୋଟ ଡ୍ରେସ୍ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପିନ୍ଧୁଛି ତ ପିନ୍ଧୁଛି, ପେଣ୍ଡାଲ ଉପରେ ନଙ୍ଗଳା ହେଇକି ନାଚୁଛି।
ଭାରି ଦୁଃଖ ତାଙ୍କୁ ଦେଖିବି।
ଆଉ ଏ ନିର୍ଲଜ ମିଡ଼ିଆ କ୍ୟାମେରାଟେ ଧରି ତାଙ୍କୁ ଭାଇରାଲ କରୁଛି। ଦରକାର ନାହିଁ ସୁବାସ ବେହେରା ଦଇତାରି ଟିକି କାହ୍ନା, ଦରକାର ନାହିଁ ସୁବାସ ବେହେରା ଦଇତାରି ଟିକି କାହ୍ନା। ଯାତ୍ରା ବର୍ତ୍ତମାନ ଦିଟା ନାଁରେ ଚାଲିଛି, ସାହୁ ଭାଉଜ ଆଉ ନିଶା ମହାରଣା।
କଣ? ଆଚ୍ଛା, ସାହୁ ଭାଉଜ ନିଶା ରଖିବୁ?
ଖାଇବୁ, ବାବୁ ଭାଇ ଠେଙ୍ଗା ପୂଜା କରି ରଖି ତ ମୁଣ୍ଡରେ ବସିବ।
ଆଉ ସେ ଠେଙ୍ଗା ମାଡ଼ ଆଉ ଜଣେ ଡମ୍ବୁରୁ ଧରିକିରି ବୁଲୁଛି,
ଏ ଲୋ ବାପ, ତା କଥା କହନା, ସେ ରୁଦ୍ର ଅବତାର ନେଇଛି। ବାପ, ତା କଥା କହନା, ନଙ୍ଗୁଳି ମାନଙ୍କ ସର୍ଦ୍ଦାର ହବୁ।
ତାଣ୍ଡବ କରିବ।
ନା ନା ନା, ତୋର କେତେ ନଙ୍ଗୁଳି ବାହାରିଲେଣି ରେ, ଏ ତାକୁ ଆଉ ରଖିବି ନା, ନା ତାକୁ ରଖିବିନି।
ଆରେ ସଂସ୍କାରୀ ଝିଅ।
ମୋର ଗୋଟେ କାମ କରିବି, ମାନସକୁ ନେଇ ଆସିବି, କେତେ ଦୁଃଖ ଦବୁ ଦେହରେ କାଳିଆ ଗାଇବ,
କଣ? ହଁ,
ବଢିଆ।
ଆଉ ନମିତାକୁ ନେଇ ଆସିବି, ମାଲ କଚା କଚ ଗାଇବ। ତୁ ଇଆଡ଼େ ଆ।
ମୁଁ ଆଉ କଣ କରିବି?
ଏଇ ତାକୁ ନେବି।
ତୁ ଆ ମୋ
ମତେ ଆଉ ମଣିଷ ତେଲ
ପାଖକୁ ଆସିବୁନି, ମାରିଦେବି।
ତୁ ସେଇଟା।
ଶୁଣୁ, ତୁ ଖାଲି ଯୋଡ଼େ ଗୀତ ଗାଇବୁ, ବୁଝିଲୁ?
ହଁ,
ଯେତେ ସବୁ ପୁରସ୍କାର 1000 2000 ସବୁ ତୋର, ରାତି ଗଲେ ହାତୀ।
ତମେ ସତ କହୁଛ? ରାତି ଗଲେ ହାତୀ ଭାରି ବଢିଆ ହବ।
ଛତୁଟା ହବ, ଫୁଟିବ, ତାପରେ ଛତା ହବ, ବଢିଆ ହବ।
ଖାଇବୁ?
ରାତି ଗଲେ ହାତେ ଦବ କଥା ଶୁଣି ତୁ ଯେମିତି ଫୁଲୁନୁ, ମା ବେଙ୍ଗ ଷଣ୍ଢ ଦେଖିଥିଲେ ଫୁଲିଥିଲା, ସେମିତି ଫୁଲା ଫାଟିଯିବୁ।
ହଁ। ଏଇ ଏଇ, ବେକାର କଥାବାର୍ତ୍ତା କର ନା କହୁଛି। ରାତିଏ ଗଲେ ହାତୀ, ଏଇଟା କଣ ଛୋଟ କଥା ନା କଣ?
ଧନ, ତମେ ବୁଝୁନ।
ଭାରି ବୁଝୁ।
ତମେ ହାତୀ ଦେଖିଛ, ହାତୀ ଶୁଣ୍ଢ ଦେଖିଛ?
ଆଉ ମୋ ଶୁଣ୍ଡ ଦେଖିଲେ ତୋର ହୋସ ଉଡ଼ିଯିବ। ଶୁଣ୍ଡ
ତୋର କି ଶୁଣ୍ଢ ରେ? ତୁ ଶୁଣ୍ଢ ଦେଖିଥିବୁ, କିନ୍ତୁ କଳା ହାତୀ ଶୁଣ୍ଢ ବୁଲେଇବା ଦେଖିନୁ। ଅତି ଅନ୍ଧାର ରାତିର ସୁଯୋଗ ନେଇ କଳା ହାତୀ ତା ଶୁଣ୍ଢଟା ବୁଲେଇଲା। ସମ୍ଭାଳି ପାରିବୁ ତ?
ଏ ଶଳା ଶିଖେଇଲାଣି, ତାକୁ ନେଇଯିବ। ତୁ କଣ ତାକୁ ଶିଖଉଛୁ? କଳା ହାତୀ ଶୁଣ୍ଢ, ତୋ ମୁଣ୍ଡ କାମ କରୁନି।
ମୋ ମୁଣ୍ଡ ଠିକ ଅଛି, ତୁ ତା ମୁଣ୍ଡକୁ ବେଘରିଆ କରୁଛୁ। ଏ ଭାଗ୍ୟଶ୍ରୀ, ବ୍ୟାଣ୍ଡ ପାର୍ଟି ମାନେ ରାତି ପ୍ରଶାସନ।
କଣ? ବାସ୍।
ଧର ତୁ ଟଲି ଉପରେ ବସି ଗୀତଟା ଗାଉଥିବୁ,
ଆପଲ କାମୁଡ଼ି ଖା, କମଳା ଛଡ଼େଇ ଖା, ଅଙ୍ଗୁର ଚୁଚୁମି ଖା, ଆରେ ଖାଇଯା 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 ଖାଇଯା।
ଏଇଆ ଠିକ ସେତିକି ବେଳେ ଡିଜି କିମ୍ବା ଜେନେରେଟରରୁ କରେଣ୍ଟଟା କଟିଯିବ। ସେଠି ପ୍ରଶାସନ ଯେତିକି ଟଙ୍କା ମାଲ ବିକି ନାଚୁଥିବେ, ଅନ୍ଧାର ହବା ମାତ୍ରେ
ଏଇ, ସେମିତି ରହନା,
କଳା ହାତୀ ପାଲଟିବେ ଆଉ ତାଙ୍କ ହାତ ଶୁଣ୍ଢ ପାଲଟିବ।
କଣ?
ଆଉ ତାପରେ
ହଁ।
ଅନ୍ଧାର ହବା ମାତ୍ରକେ କଳା ହାତୀ ଶୁଣ୍ଢ ବୁଲିବ।
ଏ ସତରେ ଅନ୍ଧାର ହେଇଗଲା।
କରେଣ୍ଟ ପଡ଼ିଲେ ଭାଗ୍ୟଶ୍ରୀ ଦେହରେ କେହି ହାତ ମାରିବନି, ହାଣି ଦେବି।
ଇଲୋ ମରିଗଲି ଲୋ, ଇଏ ଏମିତି କଣ ହଉଛନ୍ତି? ଜାଣିପାରୁନାହାନ୍ତି ମୁଁ ଲେଡିଜଟା। ଏ ଗଳି ପଇଲା, ଗଳି ପଇଲା। ଏ ମଉସା, ମଉସା ଲୋ, ଜାଣିପାରୁନାହାନ୍ତି, ମତେ ଟାଣୁଛନ୍ତି। ଇଲୋ ବୋଉ ଲୋ, ମରିଗଲି ଲୋ।
ଲାଇନ ଆଇଲା, ଲାଇନ ଆଇଲା, ଲାଇନ।
ଆରେ ହେ ବାଞ୍ଛା ବୁଢା, ତୋରି ହାତ ଶୁଣ୍ଢ ପାଲଟିଥିଲା କି?
ନା, ଲାଇନ ଆଇଲା।
ସାଂଘାତିକ ଲୋକ।
ନାଇଁ ନାଇଁ ନାଇଁ, ଆଉ ଏ ବ୍ୟାଣ୍ଡ ପାର୍ଟିରେ ଗୀତ ଗାଇ ହବନି। ଆଉ ଏଇ ବାହୁବଲି, ତୁ ଟିକେ ଯାଇଲେ ମୋ ଗାଁ ବସରେ ବସେଇ ଦବୁ।
ତୁ କାହିଁ ତୋ ଗାଁ ବସରେ ବସିବୁ?
ଆଉ?
ତୁ ମୋ ବସରେ ବସିବୁ।
ମୁଁ କାହିଁ ତୋ ବସରେ ବସିବି?
ମୁଁ ତୋ ପାଇଁ ନୂଆ ଯୋଜନା କରୁଛି।
କି ଯୋଜନା ବେ?
ଡବଲ ଡୋଜ ଦେବି।
ଡବଲ ଡୋଜ ନେଲେ ମୋର କିଛି ହବନି ତ?
ମୁଁ ଯାହା ଦେବି ସବୁ ଦିନେ ଦିନେ, ରାତି ଅନ୍ଧାରରେ ନୁହଁ, ଫୁଲ ଡବଲ ଡୋଜ।
ବାସ୍। ପୁରା ଡବଲ।
ଫଟେଇ ଦେବି ମାରିକି ଶଳା। ସେତେବେଳେ ଶିଖଉଛି ତାକୁ।
କଣ ଶିଖେଇଲି?
ସେତେବେଳେ ଶିଖଉଛି ଡବଲ ଡୋଜ କଣ? ମୁଁ ଅଭଦ୍ର।
ଆରେ, ଡବଲ ଡୋଜ ମାନେ ଏକ ପଥ ପ୍ରାନ୍ତ ନାଟକ।
ନାଟକ ମାନେ?
କଣ?
ନାଟକ ମାନେ?
ନାଟକ ମାନେ ମୁଁ ଏଇ ଯୋଉ 15 ଦିନ ହବ ଗ୍ୟାପ୍ ହେଇଯାଇଥିଲି, କୁଆଡେ ଯାଇଥିଲି?
କୁଆଡେ ଯାଇଥିଲୁ?
ଭୁବନେଶ୍ୱର ରିଟର୍ନ।
କଣ କଣ?
ଆଉ ଭୁବନେଶ୍ୱର ଯାଇଥିଲି ନାଟକ ଶିଖିବାକୁ।
ସତ ନା କଣ?
ହଁ, ଆମ ସଂସ୍କୃତି ବିଭାଗ ତରଫରୁ ମତେ ଗୁଡାଏ ନାଟକ ବହିନା ମିଳିଛି।
ଆରେ ବା!
ଆମେ ଗାଁ ଗାଁ ବୁଲିବା।
ହଁ।
ଘୋଡ଼ା ନାଚ।
ଏ ସେ ଚାଲୁନୁ।
ଘୋଡ଼ା ନାଚ ମାଧ୍ୟମରେ ବିଭିନ୍ନ ରୋଗ ବିଷୟରେ ଲୋକମାନଙ୍କୁ ସଚେତନ କରିବା।
କି ରୋଗ?
କଣ?
କି ରୋଗ?
ଏଡ୍ସ, ଯୋଉଟା ତତେ ହେଇଛି। ଆମେ ନିଜେ ଗାଇବା, ନିଜେ ବୁଝେଇବା।
କେମିତି?
ଏମିତି ଆଲୋ ଏ ସେଟା ବଡ ଡେଞ୍ଜର ବେମାରୀ, ନିଜେ ସଚେତନ ହବା ସଜନୀ, ନିଜେ ସଚେତନ ହବା। ଅବାଞ୍ଛିତ ପ୍ରେମ ଯଦି ନ କରିବା, ଅବାଞ୍ଛିତ ପ୍ରେମ ଯଦି ନ କରିବା ସଜନୀ, ସେ ରୋକି ପାରିବା ସଜନୀ, ସେ ରୋକି ପାରିବା। ରହିଲା। ତାପରେ ଆସିଲା ଗଞ୍ଜେଇ, ଅଫିମ, ମଦ।
ମଦ ବନ୍ଦ।
କଣ?
ମଦ ବନ୍ଦ।
ଏ ମତେ କହିଲୁ କହିଲୁ, ଆଉ କୋଉଠି କହିବୁ ନହେଲେ ତୁ ମୁହଁକୁ ଠୋପିଦେବି। ରାସନ କାର୍ଡ ଚାଉଳ ବନ୍ଦ, ମଦ ବନ୍ଦ କଥା କହିବି ନାହିଁ, ଭୁଲ ହବ। ଆମେ ତାଙ୍କ ଗାଁରେ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ବୁଝେଇବା, ନିଜେ ଗାଇବା, ନିଜେ ବଜେଇବା।
କେମିତି?
ଏମିତି ଆଲୋ ଏ ସେଟା ବଡ ଡେଞ୍ଜର ବେମାରୀ, ନିଜେ ସଚେତନ ହବା ସଜନୀ, ନିଜେ ସଚେତନ ହବା। ଅବାଞ୍ଛିତ ପ୍ରେମ ଯଦି ନ କରିବା, ଅବାଞ୍ଛିତ ପ୍ରେମ ଯଦି ନ କରିବା। ରହିଯା, ତୋର ଭୁଲ ହେଇଗଲା ବୋଧେ ନା?
ତାପରେ ମଦ।
ଗଞ୍ଜେଇ। ଆରେ ଗଞ୍ଜଗଡ଼ ମାଇ ପଧୁଳି ଧୁସୁରିଆ ଅଫିମ ମାଇ ରାଣ୍ଡ ସଜନୀ, ଅଫିମ ମାଇ ରାଣ୍ଡ, ମଦୁଆ ମାଇ ନିତି କାନ୍ଦୁଛି, ମଦୁଆ ମାଇ ନିତି କାନ୍ଦୁଛି। ରହିଯା। ବାଡ଼େଇ ବାଡ଼େଇ ମୁଣ୍ଡ ସଜନୀ, ବାଡ଼େଇ ବାଡ଼େଇ ମୁଣ୍ଡ।